ପର୍ବରେ ମହାଦେବଙ୍କ ଦର୍ଶନ। ଏଠି ଯେଉଁ ଭିଡ଼ ଦେଖୁଛନ୍ତି, ଆପଣ ଭାବୁଥିବେ କି ଓଡ଼ିଶା ପର୍ବର ଏଇ ଜାଗାରେ ଏତେ ଭିଡ଼ କାହିଁକି? ଏତେ ଭିଡ଼ ହେବା କାରଣ ହେଲା ଏଠି ଯେଉଁ ବେଶଭୂଷା ହେଇଛି, ଯେଉଁ ପାରମ୍ପରିକ ନୃତ୍ୟ ଏଠି ପ୍ରଦର୍ଶିତ କରୁଛନ୍ତି କଳାକାର, ସେ ବି ବେଶ ନିଆରା। ଏଠି ଆପଣ ଦେଖୁଛନ୍ତି ଯେ କଳାକାର ଅଛନ୍ତି, ସେ ମହାଦେବଙ୍କ ବେଶରେ ଅଛନ୍ତି। ତାଙ୍କ ପାଖରେ ଯେଉଁ କୁହନ୍ତି କି ମହାଦେବ ଯେଉଁଠି ଥାଆନ୍ତି, ତାଙ୍କ ପାଖରେ ତାଙ୍କର ଭୂତ ପ୍ରେତ ଏବଂ ସବୁ ପ୍ରକାର ମଣିଷ, ଭୂତ ପ୍ରେତ ସମସ୍ତେ ତାଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତି। ଏବଂ ଏଠି ମଧ୍ୟ ଆମେ ସେଭଳି କିଛି ଚିତ୍ର ଦେଖୁଛେ। କେଉଁ ବେଶରେ ଆସିଛନ୍ତି, ଏ ବେଶକୁ କ'ଣ କୁହାଯାଏ? ଅଘୋରୀ ବେଶରେ ଏଠି ଅନେକ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କଳାକାରଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ଏଇଟା କେଉଁ ଥିମ୍ରେ ଏଠି ପ୍ରଦର୍ଶିତ କରୁଛନ୍ତି ଆପଣଙ୍କର କଳା? ଏହାକୁ କ'ଣ କୁହାଯାଏ ଏବଂ ଆପଣ କେଉଁ ବେଶରେ ଅଛନ୍ତି? ଆପଣଙ୍କର ଯେଉଁ ସହଯୋଗୀ ଅଛନ୍ତି କଳାକାର, ସେମାନେ କେଉଁ ବେଶରେ ଅଛନ୍ତି?
ଜୟ ମା ପାଟଖଣ୍ଡା, ଜୟ ମା ଦକ୍ଷିଣକାଳୀ। ଆମେ ଆଜିକାର ଓଡ଼ିଶା ପର୍ବର ତୃତୀୟ ଦିବସରେ ପହଞ୍ଚୁ ସନ୍ଧ୍ୟାରେ। ଆମେ କାଲି ଆପଣଙ୍କୁ ଦେଖେଇଥିଲୁ ଆମର ଯେଉଁ ଦଣ୍ଡ ନାଚର ପ୍ରଭା କାଳିକାଙ୍କର ନୃତ୍ୟ ଅଗ୍ନିଦଣ୍ଡ ଦେଖେଇଥିଲୁ। ଏଇଟା ମଧ୍ୟ ଗୋଟେ ଦଣ୍ଡର ପାର୍ଟ। ଆମର ଦଣ୍ଡରେ ମୁଖ୍ୟତଃ ଦଣ୍ଡର ବିଧାନ କହିବା ପାଇଁ ମହାଦେବ ସ୍ୱୟଂ ଆସନ୍ତି। ଏଇଟା ମହାଦେବଙ୍କର ବ୍ରତ ବିଧାନ। ମହାଦେବ ଆସନ୍ତି, ମହାଦେବଙ୍କର କ୍ୟାରେକ୍ଟର ଥାଏ ସେଠି। ଶିବ ପାର୍ବତୀ, ହର ପାର୍ବତୀ ଦୁହେଁ ଆସିକିରି ଯାତ୍ରା ବିଧାନ କୁହନ୍ତି ଏବଂ ସମସ୍ତଙ୍କୁ ପରାମର୍ଶ ମାନେ ଉଚିତ ଜ୍ଞାନ ଦେଇକି ଯାଆନ୍ତି। ତ ଆମେ ଦଣ୍ଡ ପରମ୍ପରା ସହିତ ଆମେ ବି କହିଥିଲୁ ଆଗରୁ ଯେ ଆମେ କିଛି ନୂତନତ୍ୱକୁ ଫ୍ୟୁଜନ୍ କରିଛୁ। ତ ସେଠି ଆମର ଛୋଟ ଛୋଟ ପିଲା ଗୁଡ଼ା ବାହାରନ୍ତି, ଆଉ ନର୍ମାଲି ଯେମିତି ଆପଣ ଦେଖି ଆସିଛନ୍ତି ଫଟୋରେ, ସେମିତି ନର୍ମାଲି ମହାଦେବଙ୍କର ଚିତ୍ର ହେଇଥାଏ। କିନ୍ତୁ ଆମେ ଯେହେତୁ ଆଉ ଟିକେ ଆର୍ଟିଫିସିଆଲି କରିଛୁ, ଟିକେ ଅଘୋରୀ ଗେଟଅପ୍ରେ, ଯେମିତି ଆମର ଗଣ ଅଛନ୍ତି ଭୃଙ୍ଗୀ ଶୃଙ୍ଗୀ ମହାଦେବ, ଏଇ ଥିମ୍ରେ ଆମେ ଆଜି ପରଫର୍ମାନ୍ସ କରିବୁ, ତାକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଏଇଟା ବି ଆମର ଗୋଟେ ଦଣ୍ଡର ପରମ୍ପରାରେ ମହାଦେବ ପାର୍ବତୀଙ୍କର ଯାତ୍ରା ବିଧାନରେ ଆସିଥାଏ। ଆକୁ ଆମର ହର ପାର୍ବତୀ ଲୀଳା ବୋଲି କହନ୍ତି।
ଦଣ୍ଡ ପର୍ବରେ ହର ପାର୍ବତୀ ଲୀଳା। ଆମେ ଜାଣିବା ଆପଣ କେଉଁ ବେଶରେ ଅଛନ୍ତି, ଇଏ କ'ଣ ଆପଣଙ୍କର ଯେଉଁ ଲୁକ୍ ଅଛି ତାକୁ କ'ଣ କୁହାଯାଏ?
ମୁଁ ହେଉଛି ଆମ ମହାଦେବଙ୍କର ଗୋଟେ ଗଣ, ଯାହାର ନାଁ କି ନନ୍ଦୀ ଭୃଙ୍ଗୀ, ତାଙ୍କ ଭିତରୁ ଗୋଟିଏ। ଏଇଟା ହେଉଛି ଆମେ ଯେମିତି ଆର୍ଟିଫିସିଆଲ ଗୋଟେ ବନେଇଛୁ, ଗୋଟେ ଯେମିତି ଶବମାନଙ୍କର କିଛିଟା ଧରିବା ପାଇଁ ମୁଣ୍ଡ, ତାର ମୁଣ୍ଡ ନେଇକି ଆମେ ଗୋଟେ ବନେଇଛୁ ଏଇଟା। ଆଉ ୟାର ନାଁ ହେଉଛି କିର୍ମାଣ୍ଡା ଆଜ୍ଞା।
ୟାର ନାଁ ହେଉଛି କେରମାଣ୍ଡା। ଏଠି ମହାଦେବଙ୍କର ଗଣମାନେ ଅଛନ୍ତି। ଆପଣ କ'ଣ ହେଇକି ଆସିଛନ୍ତି?
ମୁଁ ଜଣେ କନ୍ଧମାଳରୁ ବୁଡ଼ାଲି ହେଇକି ଆସିଛି। ଇଏ ମୋର ବୁଢ଼ା। ତ ଆମେ ଦୁଇ ଜଣ ଆସିକି ଏଠି ଆମର ଯେଉଁ କନ୍ଧମାଳର ଯେଉଁ ମୁଖ୍ୟ ପର୍ବ ଥାଏ, ପୋଢ଼ ଯାତ୍ରା କୁହନ୍ତି ତାକୁ, ସେଇ ସମୟରେ ଆମର ଯେଉଁ ଯୁବା ଯୁବତୀମାନେ ଥାଆନ୍ତି, ସେମାନେ ଏହିପରି ବୁଢ଼ା ବୁଢ଼ାଲିରେ ଗେଟଅପ୍ ନେଇକି ସମସ୍ତେ ନାଚନ୍ତି ଓ ସେଇ ପର୍ବରେ ସମସ୍ତେ ଏନ୍ଜୟ କରନ୍ତି।
ଏଇ ଯୋଉ ମାନେ ଏଇ ଯୋଉ ଆପଣ ଦୁଇ ଜଣ ଆପଣଙ୍କର ପାରମ୍ପରିକ ପୋଷାକରେ ବସ୍ତ୍ରରେ ଆସିଛନ୍ତି, ଯୋଉ ଥିମ୍ ନେଇକି ଆସିଛନ୍ତି, ତାର ସ୍ୱତନ୍ତ୍ରତା କ'ଣ ଥାଏ?
ଏହା ମୁଖ୍ୟତଃ ଆମର ଯେଉଁ କନ୍ଧମାଳର ମୁଖ୍ୟ ପର୍ବ ଅଛି ପୋଢ଼ ଯାତ୍ରା, ସେ ଟାଇମ୍ରେ ଆମର ଯେଉଁ କ'ଣ କୁହନ୍ତି ଧୂଳି ଖେଳ ହୁଏ। ସେଇ ସମୟରେ ଯେଉଁ କନ୍ଧମାଳ ଅଞ୍ଚଳର ଯେଉଁ ଯୁବ ଯୁବତୀମାନେ ଥାଆନ୍ତି, ସେଇମାନେ ଏହି ପ୍ରକାର ପୋଷାକ ପରିଧାନ କରନ୍ତି, ନିଜକୁ ସୁନ୍ଦରରେ ସଜାନ୍ତି ଓ ସେମାନେ ଯେଉଁ ଆନନ୍ଦର ସହିତ
ପର୍ବଟିକୁ ପାଳନ କରନ୍ତି। ଏବଂ ଆମର ଯେଉଁ ମୁଖ୍ୟ ନୃତ୍ୟ ଅଛି ଆମର ସେଠି ଚାଙ୍ଗୁ ବାଜେ, ଚାଙ୍ଗୁ ବାଜାର ତାଳେ ତାଳେ ବୁଢା ବୁଢାଲି ଧାଙ୍ଗରା ଧାଙ୍ଗରି ନୃତ୍ୟ ଚାଲିଥାଏ।
ଆଚ୍ଛା, ଏଇଟା ଧାଙ୍ଗରା ଧାଙ୍ଗରି ନୃତ୍ୟ କରନ୍ତି। ବୁଢା ବୁଢାଳି, ବୁଢା ବୁଢାଲି।
ବୁଢା ବୁଢାଲି,
ଆଚ୍ଛା, ବୁଢା ବୁଢାଲି ଅଛନ୍ତି, ମହାଦେବଙ୍କ ଗଣ ଅଛନ୍ତି, ସ୍ୱୟଂ ମହାଦେବର ମଧ୍ୟ ଏଠି ଆମେ ଚିତ୍ର ଦେଖିପାରୁଛେ। ଏବଂ ଇଏ ଗୋଟେ ଦଣ୍ଡ ନାଚର ଏକ ପ୍ରତିଛବି, ଯାହା ବର୍ତ୍ତମାନ ଓଡ଼ିଶା ପର୍ବରେ ଆମେ ଦେଖୁଛୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଏହି କଳାକୃତିର ଗୋଟେ ଝଲକ ଆମ ଦର୍ଶକଙ୍କୁ ଦେଖେଇବୁ। ତାହେଲେ ଆମେ ଆଶା କରିବୁ, ଆମ କଳାକାରମାନଙ୍କୁ ଅନୁରୋଧ କରିବା ଏ ସୁନ୍ଦର ଚିତ୍ର ସେ ଦେଖେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।